ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 246 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 247ତମ ଦିବସ, ଦଶମ ସ୍କନ୍ଦ ସପ୍ତଚତ୍ବାରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ସପ୍ତଚତ୍ବାରିଂଶ ଅଧ୍ୟାୟ, କଂସ ବଧ। ଶୁକ ଉବାଚ। ଶୁଣ ରାଜନ ବୀର ରସ, କଂସ ଯେ ହୋଇଲା ହରସ। ରାମ ମୁଷ୍ଟିକ ଧରା ଧରି, ଚାଣୁର ସଙ୍ଗେ ନର ହରି। ହସ୍ତ ଚରଣ ଛନ୍ଦା ଛନ୍ଦି, ଗଜକୁ ଯେନେ ଗଞ୍ଜ ବାନ୍ଧି। ଏକ ଆରକେ ବଳିଆର, ମୁଷ୍ଟିକି ମୁଷ୍ଟି ପଡ଼ି ତାଳ। ଦେହୁ ଗଳଇ ଶ୍ରମ ଝାଳ, କେ ପଡ଼େ ଉପରେ କେ ତଳ। ଜାନୁରେ ଜାନୁ ପରିବନ୍ଧ, କୋପେ କରତି ବୀରନାଦ। ମୁଣ୍ଡକୁ ମୁଣ୍ଡ ମରାମରି, ହୃଦରେ ହୃଦ ଭିଡ଼ା ଭିଡ଼ି। ଧରି ଘୁରାଇ ପୁଣି ଛାଡ଼ି, ପୁଣି ବସନ୍ତି ବେଗେ ମାଡ଼ି। ପୁଣି ଛାଡ଼ିଣ ପଛ ଘୁଞ୍ଚି, ଧରନ୍ତି ବେଗେ ବଳ ବାଞ୍ଚି। ଏକ ଆରକେ ଧରି ବେଗେ, ଗର୍ଜି ପଡ଼ନ୍ତି ଭୂମି ଭାଗେ। ପେଲି ପକାଇ ପୁଣି ଉଠି, ହୃଦେ ତାଡ଼ନ୍ତି ବଜ୍ର ମୁଠି। ପୁଣି ଧରନ୍ତି ତଳେ ମାଡ଼ି, ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ବହେ ତାଳୁ ଫାଟି, ଦେହକୁ ଦେହ ପିଟା ପିଟି। ପର୍ବତ ପ୍ରାୟ ବେନିମାଲେ, ବୁଝନ୍ତି ରାମକୃଷ୍ଣ ତୁଲେ। ଦେଖି ବୋଲନ୍ତି ନର ନାରୀ, ଅନ୍ୟାୟ କଲା ଦଣ୍ଡଧାରୀ। ବାଳକ ରାମକୃଷ୍ଣ ଦୁଇ, ମାଲଙ୍କ ସଙ୍ଗତେ ଯୁଝାଇ। କେମନ୍ତେ ଦେଖୁଅଛି ଏହା, ହୃଦରେ ନବସଇ ଦୟା। ମରାଇ ବାଳୁତ ପୁଅକୁ, ଧର୍ମ କି ସହିବ ଏହାକୁ? ସଭାରେ ବସି ବଡ଼ ଲୋକେ, ଅଧର୍ମ କରୁଛନ୍ତି ଥୋକେ। ସକଳେ କଂସ ପ୍ରିୟକାରୀ, ଧର୍ମ ଅଧର୍ମ ନ ବିଚାରି। ଯୁଦ୍ଧେ କେ ଅବା ବଳିଆର, ଏହା ନ କରନ୍ତି ବିଚାର। ପର୍ବତ ପ୍ରାୟ ବେନିମାଲ, ବଜ୍ର ଶରୀର ଏହାଙ୍କର। ବାଳକ ପୁଅଙ୍କୁ ଅନାଅ, ଅତି ହିଁ ସୁକୁମାର ଦେହ। ଏହା ସଭାରେ ଧର୍ମ ନାହିଁ, ଏଠାରେ ଥିବା ନ ଯୋଗାଇ। ମୁନିଏ କହିଛନ୍ତି ପୂର୍ବେ, ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ କୃଟ ସଭା ଯହିଁ, ପଣ୍ଡିତେ ନ ବସିବେ ତହିଁ। ସଭାର ଦୋଷ ଯେ ଜାଣନ୍ତି, ବିଚାରି ପ୍ରବେଶ ନୁହନ୍ତି। ଜାଣିଣ ଯେହୁଁ ପକ୍ଷ କହି, ନରକେ ପଡ଼ନ୍ତି ସେ ଯାଇ। ଏମନ୍ତ ରାମକୃଷ୍ଣ ତୁଲେ, ସମର କରୁଛନ୍ତି ମାଲେ। ଏକ ଆରକେ ଛିଦ୍ର ଟାକି, ନିଶ୍ଚଳ କରୁଛନ୍ତି ଆଖି। ରାମ ଗୋବିନ୍ଦେ ଲୋକେ ଚାହିଁ, କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣର ବଦନ, ଗଳୁଛି ଝାଳ କଣା ମାନ। ଫୁଟିଲା ପଦ୍ମକୋଷ କି ସେ, ଜଳ ସିଞ୍ଚିଲା ପ୍ରାୟ ଦିଶେ। ଦେଖ ଏ ରାମର ବଦନ, ତମ୍ବାର ପ୍ରାୟ କଲୋଚନ। ଏବେନି ଲୋଚନ ବଦନ, ଅଳପ ହାସେ ଶୋଭାବନ। ଧନ୍ୟ ସେ ବ୍ରଜଭୂମି ଦେଶ, ପୁଣ୍ୟ ସେ କଲା ଗୋ ଅଶେଷ। ମାୟା ମନୁଷ୍ୟ ରୂପ ଧରି, ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ, ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ସ୍ୱନେ, ପାଦେ ବୁଲନ୍ତି ବନେ ବନେ। ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ, ଶଙ୍କର ପୂଜନ୍ତି ଆନନ୍ଦେ। ନନ୍ଦର ବ୍ରଜେ ଗୋପନାରୀ, ଅନେକ ଛନ୍ତି ତପ କରି। ଅପୂର୍ବ ରୂପ ଏହାଙ୍କର, ଦେଖି ତେଜିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ, ଅଜ୍ଞାନୀ ଜନେ କରେ ତାପ। ଦୋହନେ ମନ୍ଥନେ ରନ୍ଧନେ, ଲେପନେ ଦୋଳା ଅବଧାନେ।
ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପାର ଗୃହେ ତାଇ। ଏହାଙ୍କ ନାମ ଗାଇ ତୁଣ୍ଡେ ଗୋପୀଏ ହାଟ ରାଜଦାଣ୍ଡେ। ଏହାଙ୍କ ପାଦେ ଚିତ୍ତ ଦେଇ ସସ୍ୱର କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ହୁଁ ନ ଜାଣନ୍ତି ଆନ। ଗୋରୁ ଚରାଇ ବୃନ୍ଦାବନେ ଏ ଯେ ଆସନ୍ତି ରାତ୍ରମାନେ। ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ମୂରୁଛିତ। ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି। ଏମନ୍ତ ବୋଲୁ ବୋଲୁ ଜନେ କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ ତାଡ଼ନ୍ତି ନିଜ ଶିରେ ହସ୍ତ। ଦୈବ କରିଅଛି ଏହା, ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ, ଏବେ କଂସର ମୁଖେ ଦେଲୁ। ବିଧାତା ଦେଉଛି କଷଣ, ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ ପୁତ୍ର ମୁଖ ଚାହିଁ ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲା ମହାଶୋକ ଜଳେ ଧରିଛି ବସୁଦେବ କୋଳେ। ବୁଡ଼ିଲା ମହାଶୋକ ଜଳେ ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି, ପୁତ୍ରଙ୍କ ବଳ ନ ଜାଣନ୍ତି। ମାଲଙ୍କ ତୁଲେ ବେନି ବାଳେ ଯୁଦ୍ଧ କରନ୍ତି କୁତୂହଳେ। କୃଷ୍ଣର ମୁଷ୍ଟି ବଜ୍ର ପାୟ କମ୍ପଇ ଚାଣୁର କାୟ। ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଲି। ପୁଣି ଉଠିଲା ଜ୍ଞାନ ପାଇ ଧାଇଁଲା ମୁଥେକ ଉଞ୍ଚାଇ। କୃଷ୍ଣର ହୃଦୟରେ ପ୍ରହାରୀ ଗର୍ଜଇ ବାହାନାଦ କରି। ଚାଣୁର ମୁଷ୍ଟି ପଡ଼ି ହୃଦେ ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଫୁଲ ମଣ୍ଡାଏ କରେ ଧରି ଗଜ ଶରୀରେ ଯେହ୍ନେ ମାରି। ଚାଣୁର କର କୃଷ୍ଣ ଧରି ବୁଲାଇ ଅନ୍ତରାଳ କରି। ଭୂମିରେ ପଡ଼ିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ। ଇନ୍ଦ୍ରଧ୍ୱଜର ପ୍ରାୟ ପଡ଼ି ଗୋବିନ୍ଦ କଲେ ସିଂହରଡ଼ି। ଉଠିଲେ ଚାଣୁର ଉପରେ ଅଳପ କେଶ ଧରି କରେ। କୃଷ୍ଣଙ୍କୁ ଚାହିଁ ବଳରାମ ଦେହେ ବସିଲା ଗୁରୁତମ। ବଜ୍ରମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ। ମୁଖରୁ ରୁଧିର ଗଳଇ ପଡ଼ିଲା ମୃତପିଣ୍ଡ ହୋଇ। ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ। ମାଲେକ ପୁଟ ନାମେ ଥିଲା ରାମର ନିକଟେ ମିଳିଲା। ବାମ ପୁଷ୍ଟିରେ ମୁଣ୍ଡ ଚୂର ପଡ଼ିଲା କରିନାଦ ଘୋର। ସଲତ ଷୋଳମାଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ। ପାଦ ପ୍ରହାରନ୍ତେ ମୁରାରୀ ମାଲେ ପଡ଼ିଲେ ନାଦ କରି। ଆଉ ଯେତକ ମାଲେ ଥିଲେ ଋଣ ଉପେକ୍ଷି ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ପଳାଅ କିମ୍ପାଇ। ଗୋପକୁମରେ ଥିଲେ ସଙ୍ଗେ ମିଳିଲେ ରାମକୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର ଭୂମିକମ୍ପଇ ଥର ହର। କୃଷ୍ଣର ମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଜିଲେ ବେନି ଆଖି। କମ୍ପଇ କଂସର ଶରୀର ଦେଖି ହରଷ ସୁର ନର। ବୋଲନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ମାଲଙ୍କ ପ୍ରମାଦୁ। ନୂପୁର କୃଷ୍ଣଙ୍କ ଚରଣ ଚାଲନ୍ତେ ବାଜେ ଋଣ ଝୁଣ। ଶୁଭଇ ବୀର ତୁର ଧ୍ୱନି ସ୍ମୃତି କରନ୍ତି ସୁରମୁନି। ପଡ଼ିଅଛନ୍ତି ପଞ୍ଚମାଲେ ସକଳେ ଭୟେ ପଳାଇଲେ। ଦକ୍ଷିଣ ଉଗ୍ରସେନ ବଳା ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି କରେ ଖଡ଼ଗ ଅଛି ଘେନି। ଭୃତ୍ୟଙ୍କୁ ବୋଲଇ ବଚନ ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ ରାଜ୍ୟ ବାହାରେ ଛାଡ଼ ନେଇ। ନନ୍ଦ ସମ୍ପଦ ଗୋପପୁର ବହନ କର ଯାଇ ଜୁର। ନନ୍ଦ ବସୁଦେବଙ୍କୁ ନିଅ ଶିର ଛେଦିଣ ଶୂଳି ଦିଅ। ଦେବକୀ ଉଗ୍ରସେନ ମୂଳେ ଚାରିହେଁ ବସିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରି ନିଅ ତାହାଙ୍କ ମରଣ ଦେଖାଅ। ଶିର ଛେଦିବ ଏହାଙ୍କର ତେବେ ସେ ଶତ୍ରୁ ଯିବେ ମୋର। ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ନେଇ ବେଗେ। ଏମନ୍ତ କଂସ ମୁଖୁ ଶୁଣି କୋପେ ଚାହିଁଲେ ଚକ୍ରପାଣି। ବୋଇଲେ ପ୍ରଳାପ ଉତ୍ତର କେତରେ କହୁଛୁ ଅସୁର। ଏଥି ସଙ୍ଗତେ ତୋର ମୃତ୍ୟୁ ଯାହା କହିଛି କୁଶକେତୁ। ମରଣ କାଳେ ପ୍ରାଣୀଙ୍କର ଯେସନ ପ୍ରଳାପ ଉତ୍ତର। ଜୀବନ ଯିବାର ନିକଟ, କିମ୍ପା ତୁ ହେଉ ଛଟପଟ। ଯେତେ ଦିନକୁ ଥିଲା ଯୋଗ, ଅମୂଲ୍ୟ ରତ୍ନ କଲୁ ଭୋଗ। ଈଶ୍ୱରେ ନିନ୍ଦିଲୁ ପାପିଷ୍ଠ, ତହିଁର ଫଳେ ମୃତ୍ୟୁ କଷ୍ଟ। କଂସର ମର୍ମ କଥା ମାନ କହି ଚଳିଲେ ଭଗବାନ। କଂସର ମଞ୍ଚାରେ ଉଠିଲେ, ସ୍ୱର୍ଗେ ଦେବତାଗଣ ଥିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ ଡେଇଁ ପଡ଼ନ୍ତେ ରୋଷ ଭରେ। ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣ କରେ। ଅସୁର ନ ପାରିଲା ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣର ଶରୀରେ ପଶିଲା। ନାଗ ଆବରି ଖଗପତି, ତେସନ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ, ପୃଷ୍ଠେ ଝିଙ୍କିଲେ ରୋଷ ଭରେ। କଂସକୁ ଧରି ବାମ କରେ, ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯୋଗ ବଳେ, ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର, ଅବନୀ ଦିଶିଲା ସୁନ୍ଦର। ଯେତେ ଅସୁର ରାଜା ଥିଲେ, କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକେ ଛନ୍ତି ଚାହିଁ, ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ, କୃଷ୍ଣ ଝିଙ୍କିଲେ ରୋଷ ଭରେ। ରଙ୍ଗସ ଭାର ତଳେ ଥାଇ, ହୃତପିଣ୍ଡକୁ ଘୋଷଡ଼ାଇ। ଉଭାନ କରି ପକାଇଲେ, ଗୋପ ବାଳକ ଡେଇଁ ଗଲେ। ଲୋକେ କରନ୍ତି ହାହାକାର, କେବଲେ ପଡ଼ିଲା ଅସୁର। ଦେଖି ସାନନ୍ଦପୁର ଜନ, ମଥୁରା ନାରୀଙ୍କର ମନ। ଆକାଶୁ କୁସୁମ ବରସି, ନିର୍ମଳ ଦଶ ଦିଗ ଦିଶି। ପବନ ବହଇ ଶୀତଳ, ନିଶ୍ଚଳେ ଜଳଇ ଅନଳ। ଆକାଶ ଦିଶିଲା ନିର୍ମଳ, ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟେ ପୁରୀ, ନୃତ୍ୟ କରନ୍ତି ଅପସରି। ଗୀତ ବିନୋଦ ବିଦ୍ୟାଧର, ଦୁନ୍ଦୁଭି ବାଜଇ ସ୍ୱସ୍ୱର। ଦୈବେ କଂସ ଅବିରତେ, କୃଷ୍ଣଙ୍କୁ ଭୟ କରି ଚିତେ। ଜଳ ପିବନ୍ତେ କମ୍ପେ ଦେହି, ଭୋଜନ କରନ୍ତେ ଡରଇ। ଭୟ ନ ସ୍ଫୁରଇ ବଚନ, ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତ୍ୟେ, ପ୍ରତ୍ୟକ୍ଷ ଦେଖିଲା ଅଗ୍ରତେ। ଦେହେ ପଶିଲା କଂସରାୟ, ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କି ଦୁର୍ଲଭ, କଂସକୁ ହୋଇଲା ସୁଲଭ। କଂସର ଅଷ୍ଟ ଭ୍ରାତା ଥିଲେ, ମିଳିଲେ ରାମ କୃଷ୍ଣ ତୁଲେ। କଙ୍କନ୍ୟା ଗ୍ରୋଧ ଆଦି କରି, ଧାଇଁଲେ ଖଡ଼ଗ ଉଭାରି। ଭାଇ ମରଣେ କ୍ରୋଧ ପାଇ, ବେଢ଼ିଲେ ଗୋବିନ୍ଦକୁ ଯାଇ। ଜଗତି ଦ୍ୱାର ରୁନ୍ଧିବୀରେ, କୁନ୍ତସା ବେଳି ଭାଲା କରେ। ଆଚ୍ଛାଦି କଲେ ମହାରଣ, ପଡ଼ିଲା କୋଟି ବଜ୍ରବାଣ। ଦିବସ ହୋଇଲା ଅନ୍ଧାର, ବିଚିତ୍ର ଗତି କରବାଳ। ଦେଖି ଧାଇଁଲେ ହଳଧର, ବୁଲାଇ ଲହର ମୁଷୁଳ। ସିଂହ ଯେ ସନେ ଗଜ ଯୁଦ୍ଧେ, ପିଟନ୍ତି ଅତି ବଳବନ୍ତେ। ଶସ୍ତ୍ରକୁ ଶସ୍ତ୍ର ପଡ଼ି ତାଳ, ନପାରି ଘୁଞ୍ଚିଲେ ସକଳ। ରାମର ବଜ୍ରଦଣ୍ଡ ଖାଏ, ପଡ଼ିଲେ ଇନ୍ଦୁମତି ପୋଏ। ଗତ ଜୀବନ ଅଷ୍ଟବୀର, ମୁଖରୁ ଗଳଇ ରୁଧିର। ଦେଖି ସାନନ୍ଦ ଦେବଗଣ, ବଳଦେବଙ୍କ ବୀରପଣ। ପୁଷ୍ପବରସୀ ସ୍ମୃତି କରି, ଜୟ ଶବଦେ ଅପସରି। କଂସର ଅଷ୍ଟଭ୍ରାତା ମୂଳେ, ଯେତେ କାମିନୀ ରୂପ ଥିଲେ। ବାହାର ହୋଇଲେ ବିକଳେ, କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡେ ହୃଦୟେ କରତାଡ଼ି, ଗଡ଼ନ୍ତି ମହି ତଳେ ପଡ଼ି। ଭୋନାଥ ପ୍ରିୟ ମହିପତି, ଅନାଥ ହୋଇଲୁ ଯୁବତୀ। ଭୋନାଥ ମରଣେ ତୋହର, ମଥୁରା ନଦୀ ସେ ସୁନ୍ଦର। ତୋର ବି ଯୋଗେ ମଧୁପୁରୀ, ଏବେ ଦିଶିଲା ହତ ଶିରୀ। ତୁ ନାଥ ପ୍ରାଣୀଙ୍କର ତୁଲେ, ଦ୍ରୋହ ଚିନ୍ତିଲୁ ସର୍ବକାଳେ। ଅସୁର ବୁଦ୍ଧି ତୋର ମନ୍ଦ, ସାଧୁଙ୍କ ତୁଲେ କଲୁ ବାଦ। ଧର୍ମକୁ ନିଶ୍ଚୟ ଛାଡ଼ିଲୁ, ଭଣଜା ହସ୍ତେ ପ୍ରାଣ ଦେଲୁ। ପ୍ରାଣୀଙ୍କର ହୃଦୟ ଅନନ୍ତ, ଜଗତ ଯାର ଗର୍ଭଗତ। ବ୍ରହ୍ମାଣ୍ଡ ଠାକୁର ଶ୍ରୀହରି, ତାହାର ହୋଇଲୁ ବୈରୀ। ତାହାର ସଙ୍ଗେ ବାଦ କଲୁ, ଅକାଳେ ପ୍ରାଣ ହରାଇଲୁ। ସୃଷ୍ଟି ପାଳନ ଯାର ବାନା, ଭକତ ଜନ ବଜ୍ର ସେନା। ସଂସାରେ ଧର୍ମ ରୂପ ହୋଇ, ଭାବ ଅଭାବ ଯେ ଘେନଇ। ତାର ମହିମା ତୁ ନ ଜାଣି, ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ମରିବା ଉଚିତ ତୋହର, ଅନାଥ କଲୁ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସେ କୋପ ମନ, ଦୟା ସାଗର ଭଗବାନ। ରାଜକାମିନୀ ମଧ୍ୟେ ଯାଇ, ବିଜୟ ବ୍ରହ୍ମାଣ୍ଡ ଗୋସାଇଁ। ଲୋକବେ ଭାରେ ନରହରି, ଲୋଚନୁ ବହେ ଅଶ୍ରୁ ବାରି। କାନ୍ଦନ୍ତି ମାଇଙ୍କର ମେଳେ, ଗୋବିନ୍ଦ ମାୟା ଯୋଗ ବଳେ। ବୋଲନ୍ତି ମୋର କର୍ମ ମନ୍ଦ, ଦୈବ କରିଅଛି ଛନ୍ଦ। ମୋହର କର୍ମେ ଭଲ ନାହିଁ, କଷ୍ଟ ମୁଁ ଯେତେ ପାଇଛଇ। ଜାତ ହୋଇଲି ବନ୍ଦୀ ଘରେ, ପିତା ମୋ ଘେନି ଗଲେ ଡରେ। ଲୁଚାଇ ନନ୍ଦର ମନ୍ଦିରେ, ସୋଦର ମଉଳାର ଡରେ। ଗଉଡ଼ ପଣେ ଦିନ ନେଇ, ମୋହର କୂଳମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ, ଗୋରୁ ଚରାଏ ବନ ଘୋରେ। ଦିବସେ ନ ରହି ଘରେ, ଅନ୍ନ ପୁଡ଼ାଏ ଘେନି କରେ। ମନେ ଭୁଞ୍ଜଇ ଏକ ବେଳେ, ନିଦ୍ରା ନ ମାଡ଼େ ରାତ୍ର କାଳେ। ରାତ୍ର ପାହିଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା ରିଷ୍ଟ ମତେ, ସୁମରି କହିବଇ କେତେ। ମୁଁ ମୋର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ। ମାଇଲା ମୋର ସଡ଼ ଭାଇ, ମାତା ପିତାଙ୍କୁ ଦୁଃଖ ଦେଇ। ସୋଦର କଷ୍ଟ ବାଳବଦ୍ଧ, କେହି ତ ନ କଲ ବିରୋଧ। ମତେ ମାରିବ ବିଚାରିଲା, ଅକ୍ରୂର ହସ୍ତେ ଅଣାଇଲା। ଧନୁଯାତ୍ରାଏ ମିଛେ କଲା, ଦ୍ୱାରେ ଗୋ ହସ୍ତିଏ ଥୋଇଲା। ଦଇବେ ତହୁଁ ଉବୁରିଲି, ମାମୁଙ୍କ ଛାମୁରେ ମିଳିଲି। ତେବେ ହେ ଦୟା ଗୋ ନ କଲା, ମାଲଙ୍କ ସଙ୍ଗେ ଜୁଝାଇଲା। ତହୁଁ ଜିଇଲି କର୍ମ ବଳେ, ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ଭର ହୋଇ, ତଡ଼ାଇ ଦିଅ ବେନି ଭାଇ। ବସୁଦେବଙ୍କୁ ନନ୍ଦ ସଙ୍ଗେ, ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ, ଶୂଳରେ ବସାଅ ବହନ। ନନ୍ଦ ସମ୍ପଦ କର ଜୁର, ରାମ ଗୋବିନ୍ଦ ବେଗେ ମାର। ଶୁଣି ମୋ ଦେହ ଥରହର, ଜୀବନ ଉଡ଼ିଲା ମୋହର। ବିକଳେ ଉଠିଲି ମଞ୍ଚାରେ, ତା କୋପେ ଶାନ୍ତି କରିବାରେ। ପାଦେ ପଡ଼ିଲି ମୁହିଁ ଯାଇ, ଧାଇଁଲା ଖଡ଼ଗ ଉଚାଇଁ। ତା ଦେଖି ହୋଇଲି ବିକଳ, ବେଗେ ଧଇଲା ମୋର ବାଳ। ମଞ୍ଚାରୁ ଦେଲା ଫପଡ଼ାଇ, ତଳେ ଗୋ ପଡ଼ୁଥିଲି ମୁହିଁ। ବିକଳେ ଧଇଲି ପୟର, ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା ପଣେ ଯୋଗ। ପରଜି ଥିଲି ଯାହା ପୂର୍ବେ, ଫଳିଲା ମୋତେ ଆସି ଏବେ। ମାୟା ସଂସାରେ ଏହି ମତେ, ଜନ୍ମ ମରଣ ବେନି ପଥେ। ପ୍ରାଣୀ ହୁଅନ୍ତି ଆତଯାତ, କର୍ମର ଫଳେ ସେ ପ୍ରାପତ। ପଥୁକି ପଥ ଶ୍ରମ ପାଇ, ବସନ୍ତି ବୃକ୍ଷ ତଳେ ଯାଇ। ଶ୍ରମ ସରିଲେ ଯେ ଝାମତେ, ଚଳନ୍ତି ବୃକ୍ଷ ଥାଇ ପଥେ। ତେମନ୍ତ ପ୍ରାୟ ଜନ୍ତୁ ମିଳି, ମାୟା ସଂସାରେ ବିଷ୍ଣୁ କେଳି। ଜଗତ ଜୀବ ଏହି ମତେ, ସମସ୍ତେ ଯିବା ଶୂନ୍ୟ ପଥେ। କେ ଆଗ ପଛ କେ ତୁରିତ, ସବୁରି ଦ୍ୱାରେ ଯମଦୂତ। ଏଣେ ଯେ ନ କରନ୍ତି ଖେଦ, ତାହାଙ୍କୁ ନ ଲାଗେ ପ୍ରମାଦ। ତୁମ୍ଭେ ଗୋ ଅର୍ଜି ଅଛ ଯାହା, ଅବଶ୍ୟ ଭୁଞ୍ଜିବଟି ତାହା। ଏମନ୍ତ ବୋଲି ଭଗବାନ ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ, ବଦନ ପୋଛିଲେ ମୁରାରୀ। ଜଣ ଜଣକେ ବୋଧ କଲେ, ଅନଳେ କଂସ ପଡ଼ାଇଲେ। ରାମ ଗୋବିନ୍ଦ ବେନି ଭାଇ, ପିତାମାତାଙ୍କ ପାଶେ ଯାଇ। କଷ୍ଟ ଦେଖିଣ ତାହାଙ୍କର, ନୟନୁ ବହେ ଅଶ୍ରୁ ଜଳ। ମଞ୍ଚା ଉପରେ କୃଷ୍ଣ ରାମ, ପୟର ଦେଖି ଶୋକ ମନ। ଚରଣୁ ବନ୍ଧନ ଫେଡ଼ାଇ, ପିତାମାତାଙ୍କ ମୁଖ ଚାହିଁ। ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ। ଦେଖି ଚକିତ ତାତ ମାତ, ପୟର ଘୁଞ୍ଚାଇ ତୁରିତ। ମନେ ଜାଣିଲେ ଅବହେଳେ, ବିଷ୍ଣୁ ମୂରତି ପାଦ ତଳେ। ଭୟେ କମ୍ପଇ ଅନ୍ତି ଥରହର, ବୋଲନ୍ତି ଶରଣ ତୋହର। ଅନାଦି ନାଥ ନିରଞ୍ଜନ, ଆମ୍ଭର ଦୋଷ ତୁ ନ ଘେନ। ପୁତ୍ର ପ୍ରା ଏକ ତୋତେ ମଣି, ଯାହା ଚିନ୍ତିଲୁ ଚକ୍ରପାଣି, ସେ ଦୋଷ ନ ଘେନ ଆମ୍ଭର, ଶରଣ ରଖ ଚକ୍ରଧର। ଏମନ୍ତ ବୋଲି ପାପ ମାଏ ଚକ୍ଷୁ ବୁଜିଲେ ମହାଭୟେ। ବୋଲନ୍ତି ଶୁକ ମୁନିବର, ଜାଣିଲେ ପ୍ରଭୁ ଦାମୋଦର। ବଳଦେବଙ୍କୁ ଅନାଇଲେ, ବୋଇଲେ ଜ୍ଞାନ ଏ ପାଇଲେ। ଆମ୍ଭଙ୍କୁ ଚିହ୍ନିଲେ ଆଜ, କେମନ୍ତେ ହେବ ଦେବ କାର୍ଯ୍ୟ। ଏମନ୍ତ ବୋଲି ବିଚାରିଲେ, ବିଷ୍ଣୁ ମାୟାକୁ ପ୍ରକାଶିଲେ। ପିତାମାତାଙ୍କ ଦେହେ ଯାଇ ପଶିଲେ ଶୋକମୋହ ହୋଇ। ସେ ମାୟାଧର ପାଦଗତ ଭଜଇ ବିପ୍ର ଜଗନ୍ନାଥ। କଂସ ଦାନବ ସଂହାରିଲେ, ଅବନୀ ଭାରା ନିବାରିଲେ। ଭକତ ଜନଙ୍କର ବନ୍ଧୁ, ନାମ କରୁଣାମୟ ସିନ୍ଧୁ। ଏଣେ ନିବେଶୀ କୃଷ୍ଣ ମନ ଶରଣ ପଶ ଭଗବାନ। ବୁଡ଼ି ନ ମର ଭବ ଜଳେ, କୃଷ୍ଣ ସୁମରି ଉଠ କୂଳେ। ବ୍ରାହ୍ମଣ କୂଳେ ଜାତ ହୋଇ ବିଷ୍ଣୁ ବାସନା ମୋର ନାହିଁ। ସ୍ୱପନେ କହିଲେ ମୁରାରୀ, ପୁରାଣ ଗୀତ ନାଦ କରି। ରଚିବୁ ଶ୍ରୀ ଭାଗବତ, ବେଦ ପୁରାଣେ ଯାହା ତତ୍ତ୍ୱ। ଏଣୁ ମୋହର ଭୟ ନାହିଁ, ସୁଜନେ ତର ଏହା ଗାଇ। ସୁଜନେ ନ ଧର ମୋ ଦୋଷ, କହଇ ଜଗନ୍ନାଥ ଦାସ। ସୁଜନେ ନ ଧର ମୋ ଦୋଷ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ କଂସ ବଧୋ ନାମ ସପ୍ତଚତ୍ବାରିଂଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 48 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।